ମୁଁ ଗୋଟେ କଥା ସବୁବେଳେ କହେ, ମଣିଷ ମରା ସରକାର। ଦେଖନ୍ତୁ, ସେୟା ହିଁ ହେଲା। ଯାହା ତ ହେଲା ହେଲା, 15 ଦିନ ବିତିଗଲା ଆଜ୍ଞା। ତିନି ତିନି ଥର, ଚାରି ଚାରି ଥର ଷ୍ଟେଟମେଣ୍ଟ ନିଆହେଲା, ହାତ ଖାଲି, ଫଳ ଶୂନ। ଏଇଥିରେ କୁହନ୍ତି ଆମେ ନ୍ୟାୟ ଦେଉଛୁ। କଥା କୁହା ସରକାର ଏଇଥିରେ କହିବେ ଆମେ ନ୍ୟାୟ ଦେଉଛୁ। ଏଇ ନ୍ୟାୟ, ଏଇ ନ୍ୟାୟ ଆଜ୍ଞା? ସୌମ୍ୟାଶ୍ରୀର ଅବସ୍ଥା ଆପଣ ଦେଖିଲେ, CCTV ଥାଇକି ମଧ୍ୟ ଆଜି ଯାଏଁ ବାହାରି ପାରିଲା ନାହିଁ କିଏ ପେଟ୍ରୋଲ ନେଲା, କିଏ ଡିଆସିଲି ଲଗେଇଲା, କ'ଣ ହେଲା। ସେ ତଦନ୍ତର ରିପୋର୍ଟ ଆସିଲା ନାହିଁ। ଇଏ ତଦନ୍ତ କ'ଣ? ତଦନ୍ତ ବାଟରେ ଶୂନ। କ'ଣ ଚାହୁଁଛନ୍ତି ଆପଣ? ସେଇଟା ଦେଖିଲେ, ଏଇଟା ଦେଖିଲେ, ସୁଭଦ୍ରା ପାଦିନୀ ଦେଖିଲେ, ଆପଣ ପାଲଲହଡ଼ା ନନ୍ଦିପାଲିର ହିନିୟସ୍ ଜିନିଷ ଦେଖିଲେ, କେତେ ଆଉ ହିନିୟସ୍ ଇଏ ହେବ? ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦେଉଛୁ। କି ନ୍ୟାୟ ଦେଲେ ଆଜ୍ଞା? କି ନ୍ୟାୟ ଦେଲେ? ଦେଖନ୍ତୁ କ'ଣ ଅବସ୍ଥା। ଗୋଟେ ଝିଅଟେ ସାରା ସ୍ୱପ୍ନ ତାର ନେଇକି ଲଢ଼ି ଲଢ଼ିକି ସେ ଆଜ୍ଞା ମରିଗଲା। ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ, ହାତ ଶୂନ, ଫଳ ଶୂନ। ମୁଁ ଆଜି ଦେଖୁଥିଲି ଆସିଲା ବେଳେ, ଯେତେବେଳେ ଶୁଣିଲେ ମନ ଇଏ କରି ଆମେ ସମସ୍ତେ ଚାରିଜଣ ଯାକ ସାଂସଦ ଆସିଲୁ। ମୁଁ ଗାଡ଼ିରେ ଦେଖିଲା ବେଳେ ଜଣେ ବିରଞ୍ଚି ତ୍ରିପାଠୀ ଗୋଟେ ଚ୍ୟାନେଲରେ କହୁଛନ୍ତି, ଆଜ୍ଞା ଆମେ ସବୁ କଲୁ, ସବୁ କରିଛୁ ଆଜ୍ଞା, ପୂର୍ବର ସରକାର ଥିଲା, କେବେ ଏଇଭଳି ଏୟାରଲିଫ୍ଟ କରିନଥିଲେ। ଲାଜ ଲାଗୁନି ଟିକେ? ଆମେ ଏମିତି ଇନସିଡେଣ୍ଟ କରିନଥିଲୁ, ଆମକୁ ଏମିତି କରିବାକୁ ପଡ଼ିବ ବୋଲିକି। ତାପରେ ମଧ୍ୟ ମୁଁ ତାଙ୍କୁ ଚେତେଇ ଦେଉଛି ଆପଣ।